ଦପଲା ଜୁରମୁଣ୍ଡା ଠାରେ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦପଲା ପଞ୍ଚାୟତ ଜୁରୁମୁଣ୍ଡାଠାରେ ଏକାଦଶ ବର୍ଷ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ବରଗଡ଼ର ଭୁବନେଶ୍ୱର ପ୍ରଧାନ କଂସ ଭୂମିକାରେ ଅଭିନୟ କରୁଛନ୍ତି। ପ୍ରଥମ ଦିନ ଦେବକୀ ବସୁଦେବ ବିବାହ ଅନୁଷ୍ଠିତ ହୋଇଯାଇଛି। ଧନୁଯାତ୍ରା ମହୋତ୍ସବରେ ଦୈବବାଣୀ ଶୁଣି କଂସ ଭୟଭୀତ ପିତା ଉଗ୍ରସେନ ମହାରାଜାଙ୍କୁ ଗାଦିଚ୍ୟୁତ କରିବା ପରେ କଂସ ମହାରାଜ ରାଜ୍ୟ ସିଂହାସନ ଆରୋହଣ କରିଥିଲେ। କାରାଗାରରେ ବନ୍ଦୀ ଥିବା ଦେବକୀଙ୍କ ଗୋଟିଏ ପରେ ଗୋଟିଏ ସନ୍ତାନଙ୍କୁ ମହାରାଜା ହତ୍ୟା କରିଥିଲେ। ଜୁରମୁଣ୍ଡା ଗୋପପୁରଠାରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଦପଲା ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାକୁଡ଼ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରମିକ ନେତା ସରୋଜ ପ୍ରଧାନ, ଧନୁଯାତ୍ରା କମିଟି ସଭାପତି ପୁରନ୍ଦର ଦନ୍ତା, ସମ୍ପାଦକ ଦୀନବନ୍ଧୁ ଦନ୍ତା, ଶିକ୍ଷାବିତ୍ ଗୋବିନ୍ଦ ମହାକୁଡ଼ ଯୋଗ ଦେଇଥିଲେ। ବୌଦ୍ଧରୁ ମୁକ୍ତେଶ୍ୱର ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।